ଓମ୍ ଶାନ୍ତି। ସୁପ୍ରଭାତ। ଫଗୁ ପୂର୍ଣ୍ଣମୀର ଶୁଭ ବେଳାରେ ପବିତ୍ରତା ରୂପକ ଫଗୁରେ ଆତ୍ମାକୁ ରଙ୍ଗଉଥିବା ପବିତ୍ରତାର ସାଗର ପରମାତ୍ମା ଶିବ ପିତାଙ୍କର ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ। ଘନ କୁହୁଡ଼ିର ଭୟାବହତାକୁ ସମସ୍ତେ ହୃଦୟଙ୍ଗମ କରିଥିବେ ନିଶ୍ଚୟ। ମନେଥିବ, ଗତବର୍ଷ ଘନ କୁହୁଡ଼ି କାରଣରୁ ରାଜସ୍ଥାନର ରାଜରାସ୍ତାରେ ସିରିଜ ଦୁର୍ଘଟଣାର କଥା ଏବଂ ଅନେକ ସମୟରେ ମଧ୍ୟ ଘନ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିବା ଏକ ସାଧାରଣ କଥା ଭଳି ହେଇଗଲାଣି। ତେବେ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ବାଟ ନ ଦେଖାଯିବା ଏବଂ ତତ୍ସହିତ ଅସାବଧାନତା। ଏହା ତ ହେଉଛି ସାଧାରଣ ଯାତ୍ରାର କଥା, ପରନ୍ତୁ ଭଗବାନ କହୁଛନ୍ତି ଜୀବନ ପଥରେ ପାଞ୍ଚ ବିକାର ରୂପୀ ଘନ କୁହୁଡ଼ି ପରିବ୍ୟାପ୍ତ ହୋଇ ରହିଛି। କାରଣ ଏହା ହେଉଛି କଳିଯୁଗୀ ତମୋପ୍ରଧାନ ଦୁନିଆ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ପଦକ୍ଷେପରେ ସାବଧାନତା ଅବଲମ୍ବନ ନ କଲେ ବାଟବଣା ହେବା ସୁନିଶ୍ଚିତ। ତେଣୁ ଏହି ମାୟା ରୂପକ କୁହୁଡ଼ିରୁ ମୁକ୍ତ ରହିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ ମୋ ସ୍ମୃତିରେ ରହିବା ସହିତ ମୋ ଶ୍ରୀମତ ଅନୁସାରେ କର୍ମ କରି ଚାଲିବା ଉଚିତ। ତେବେ ନିଜେ ସୁରକ୍ଷିତ ରହିବା ସହିତ ମାୟାର କୁହୁଡ଼ିରେ ବାଟବଣା ହୋଇ ଏଣେ ତେଣେ ଘୂରି ବୁଲିଥିବା ଆତ୍ମାମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବ। ଲକ୍ଷ୍ମଣଙ୍କର ଶକ୍ତିଭେଦର କଥା ସମସ୍ତେ ଶୁଣିଛେ ବା ପଢ଼ିଛେ। ତାଙ୍କୁ ସେଥିରୁ ମୁକ୍ତ କରିବାର କାର୍ଯ୍ୟ କରିଥିଲେ ମହାବୀର ହନୁମାନ। କଥିତ ଅଛି ଯେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଥିବା ମୃତ ସଞ୍ଜୀବନୀ ବୃକ୍ଷକୁ ଅଣା ନଯାଏ ଏବଂ ତାହାଦ୍ୱାରା ପ୍ରସ୍ତୁତ ବୁଟି ତାଙ୍କୁ ନ ଦିଆଯାଏ, ତେବେ ସେ ଜୀବନ ଫେରି ପାଇବା ଅସମ୍ଭବ। ଏହା ତ ସାଧାରଣ କଥା ନଥିଲା, କାରଣ ଗନ୍ଧମାର୍ଦ୍ଦନ ପର୍ବତ ସେଠାରୁ ଅନେକ ଯୋଜନ ଦୂର ଥିଲା। ତେବେ ମହାବୀର ହନୁମାନ ସେ ଅସାଧ୍ୟକୁ ସାଧନ କରିଥିଲେ ଏବଂ ଲକ୍ଷ୍ମଣଙ୍କର ଜୀବନ ରକ୍ଷା ହୋଇଥିଲା। ଏହା ତ କେବଳ ଜଣେ ମହାବୀରଙ୍କର କଥା। ଭଗବାନ କହୁଛନ୍ତି, ବର୍ତ୍ତମାନ ସାରା ବିଶ୍ୱ ପାଞ୍ଚ ବିକାର ରୂପୀ ମାୟା ଦ୍ୱାରା ମୂର୍ଚ୍ଛିତ ହୋଇଯାଇଛି। ତେଣୁ ତୁମେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମଯୁଗୀ ବ୍ରହ୍ମାମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣମାନେ ମହାବୀର ହୋଇ ମୋ ଦ୍ୱାରା ପ୍ରାପ୍ତ ଜ୍ଞାନ ଆଧାରରେ ନିଜର ଆତ୍ମିକ ଶକ୍ତି ବଳରେ ସମସ୍ତଙ୍କୁ ମୂର୍ଚ୍ଛିତରୁ ସୁର୍ଜିତ ଅର୍ଥାତ୍ ଜାଗ୍ରତ କରାଇବାର ମହାନ ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା ଦରକାର। ଯେଉଁମାନେ ମୋର ସନ୍ତାନ ହୋଇସାରିବା ପରେ ମଧ୍ୟ ମାୟାର ପ୍ରଭାବରୁ ଚାଲୁ ଚାଲୁ ମୋ ହାତ ଛାଡ଼ି ଦେଉଛନ୍ତି, ପୁନଶ୍ଚ ମାୟାର ଅଧୀନ ହୋଇଯାଉଛନ୍ତି, ସେମାନଙ୍କ ପ୍ରତି ଦୟା ଆସିବା ଉଚିତ। ସେମାନଙ୍କୁ ପତ୍ର ମାଧ୍ୟମରେ ହେଉ ବା କୌଣସି ମାଧ୍ୟମରେ ହେଉ ପୁନଶ୍ଚ ସତ୍ମାର୍ଗକୁ ଫେରେଇ ଆଣିବାର କାର୍ଯ୍ୟ କରିବା ଦରକାର। ସେମାନଙ୍କୁ ଲେଖ କି ଏପରି କ'ଣ ପରିସ୍ଥିତି ହେଲା ଯଦ୍ୱାରା ତୁମେମାନେ ଏଇ ମହାନ ଈଶ୍ୱରୀୟ ପାଠପଢ଼ାକୁ ଛାଡ଼ିଦେଲ। 21 ଜନ୍ମର ଭାଗ୍ୟଶାଳୀ ହେଉ ହେଉ ଦୁର୍ଭାଗ୍ୟକୁ କାହିଁକି ଡାକି ଆଣିଲ? ନିଜକୁ ଏଇ ମାୟା ରୂପୀ ଘନ କୁହୁଡ଼ିରୁ ମୁକ୍ତ କରିବା ପାଇଁ ପୁନଶ୍ଚ ସତ୍ୟ ପିତାଙ୍କ ପାଖକୁ ଆସ। ସ୍ୱୟଂ ଭଗବାନଙ୍କର ଶ୍ରେଷ୍ଠ ମତକୁ ଧାରଣ କରି ଚାଲ। ଗୀତରେ ମଧ୍ୟ ଗାଉଛନ୍ତି ନା, ନୟନହୀନକୁ ରାହ ଦିଖାଅ ପ୍ରଭୁ। ତେବେ କେଉଁ ନୟନହୀନ? ଏହା କୌଣସି ସ୍ଥୂଳ ଚକ୍ଷୁର କଥା କୁହାଯାଇ ନାହିଁ, ଜ୍ଞାନ ନେତ୍ର କଥା କୁହାଯାଉଛି। ଯେହେତୁ ସାରା ବିଶ୍ୱ ବର୍ତ୍ତମାନ ଅଜ୍ଞାନତାରେ ଅନ୍ଧ ହେଇଯାଇଛି। ଏହା ମଧ୍ୟ ସେହି ସମୟ ଅଟେ ଯେଉଁ ସମୟର ଗାୟନ ଗୀତାରେ ହୋଇଛି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ମୁଁ ଆସିଛି ସତ୍ୟ ଜ୍ଞାନ ପ୍ରଦାନ କରି, ଅର୍ଥାତ୍ ଜ୍ଞାନାଲୋକ ପ୍ରଦାନ କରି ସାରା ବିଶ୍ୱରୁ ଅଜ୍ଞାନ ଅନ୍ଧକାରକୁ ଦୂର କରି ଏକ ସତ୍ୟ ଧର୍ମ ସ୍ଥାପନା କରି ସୁଖ ଶାନ୍ତିର ଦୁନିଆ ସ୍ଥାପନ କରିବା ପାଇଁ। ସମସ୍ତେ ଭଗବାନଙ୍କୁ ପାଇବାର, ମୁକ୍ତି ପାଇବାର ରାସ୍ତା ଖୋଜି ଚାଲିଛନ୍ତି। ଅନ୍ୟପଟେ ଜଣେ ଅନ୍ୟ ଜଣଙ୍କୁ ଆଶୀର୍ବାଦ ମଧ୍ୟ ଦେଇ ଚାଲୁଛନ୍ତି। କିଛି ବୁଝୁନାହାନ୍ତି, ଭାବୁଛନ୍ତି ଗୁରୁ ଗୋସେଇଁ, ସାଧୁସନ୍ଥ ଆଦି ଭଗବାନଙ୍କ ସହିତ ମିଶିବାର ରାସ୍ତା ଦେଖେଇ ଦେବେ। ପରନ୍ତୁ ସେମାନେ ନିଜେ ତ ରାସ୍ତା ଖୋଜି ଚାଲିଛନ୍ତି, ତପସ୍ୟା ଆଦି କରିଚାଲିଛନ୍ତି, ସାଧନା କରିଚାଲିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ସେମାନେ ବା କିପରି ଏଇ ରାସ୍ତା ଦେଖେଇ ପାରିବେ? କେବଳ ଆଶୀର୍ବାଦ ଦେଇ ଭଗବାନଙ୍କୁ ସ୍ମରଣ କରିବାକୁ କହିପାରନ୍ତି। ଏବେ ଶିବ ବାବା କହୁଛନ୍ତି, ମୋହର ସବୁ ଆକର୍ଷଣକୁ ତୁଟାଇ ଏଇ ପୁରୁଣା ଦେହ ଏବଂ ଦେହର ଦୁନିଆଠାରୁ ମମତ୍ୱ ତୁଟାଇ ସେବାରେ ଲାଗିଯିବାକୁ ହେବ, ଅର୍ଥାତ୍ ଆତ୍ମାମାନଙ୍କର ଉଦ୍ଧାର କରିବାର୍ଥେ ମୋର ଶ୍ରୀମତ ଅନୁସାରେ କାର୍ଯ୍ୟ କରିବା ଉଚିତ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ସତ୍ୟ ସତ୍ୟ ରୋଜଗାର ଜମା କରିବା ଦରକାର। ଜ୍ଞାନ ଦ୍ୱାରା ଆତ୍ମିକ ସନ୍ତରଣକାରୀ ହୋଇ ସମସ୍ତଙ୍କୁ ସଂସାର ସାଗରରୁ ପାରି କରିବାର ସେବା କରିବା ଆବଶ୍ୟକ। ସେଥିପାଇଁ ପୁରା ପୁରା ମୋ ଶ୍ରୀମତରେ ଚାଲିବା ଦରକାର। ସର୍ବଶକ୍ତିକୁ ନିଜ ଅକ୍ତିଆରରେ ରଖି ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ପୁରୁଷାର୍ଥ ଦ୍ୱାରା ତୁମର ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକ ତ ତୁମର ଆଦେଶ ମୁତାବକ ପରିଚାଳିତ ହେଉଛନ୍ତି, ପରନ୍ତୁ ସୂକ୍ଷ୍ମ ଶକ୍ତି ଗୁଡ଼ିକ ମଧ୍ୟ ତୁମର ନିର୍ଦ୍ଦେଶ ମୁତାବକ ପରିଚାଳିତ ହେବା ଦରକାର। ତେବେ ଯେଉଁଠି ସର୍ବଶକ୍ତି ରହିଛି, ସେଠାରେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ଭାବରେ ପ୍ରାପ୍ତ ହୋଇପାରିବ। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା। ଯଦି ଆକାରୀ ଅର୍ଥାତ୍ ଛାୟାରୂପ ଏବଂ ନିରାକାରୀ ଅର୍ଥାତ୍ ବିନ୍ଦୁ ସ୍ଥିତିରେ ସହଜରେ ସ୍ଥିତ ହେବା ପାଇଁ ଚାହୁଁଛ, ତେବେ ନିରହଙ୍କାରୀ ହେବା ଆବଶ୍ୟକ। ଦେହର କୌଣସି ବି ଅହଙ୍କାର ତିଳେ ମାତ୍ର ବି ମନରେ ନ ରହୁ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ, ମନନ ଏବଂ ଧାରଣ କରି ନିଜର ତଥା ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।